ପ୍ରଣାମ। ଶ୍ରୀଗୀତଗୋବିନ୍ଦମହାକାବ୍ଯର ଚତୁର୍ଥସର୍ଗ ଗୀତ-2(ଙ) ପଦ। ନୟନ ବିଷମପି କିଶଳୟ ତଳ୍ପମ୍ କଳୟତି ବିହିତ ହୁତାଶ ବିକଳ୍ପମ୍। ୱଂ। କବିରାଜ ଶ୍ରୀ ଜୟଦେବଙ୍କ ହୃଦୟକନ୍ଦରୁ ଝରିଛି ଏ ସୁଧା ଶବ୍ଦାବଳୀ ଶ୍ରୀଗୀତଗୋବିନ୍ଦମହାକାବ୍ଯର ଚତୁର୍ଥସର୍ଗ ଗୀତ-2(ଙ) ପଦରେ। ସଖୀ ଶ୍ରୀକୃଷ୍ଣଙ୍କ ଆଗରେ ତାଙ୍କର ପ୍ରିୟତମା ପ୍ରୀତିଲଗ୍ନା ଶ୍ରୀରାଧାଙ୍କର ବିରହକାତର ମନର ବିଷାଦ ଭାବନାକୁ ବର୍ଣ୍ଣନା କରୁଛି ଶ୍ରୀକୃଷ୍ଣଙ୍କର ଦୟା ଅନୁକମ୍ପା ଆଶା କରି। ହେ ମାଧବ ଶ୍ରୀକୃଷ୍ଣ, ତୁମରି ପ୍ରତୀକ୍ଷାରେ ବିଳମ୍ବ ଲାଗି ଶ୍ରୀରାଧା ମହାଦୁଃଖରେ ମ୍ରିୟମାଣ। ତାଙ୍କର ମନ ହୃଦୟ ସତେ ଜଳିପୋଡ଼ି ଯାଉଛି। ପୂର୍ବରୁ ପଦ୍ମନାଡ଼କୁ ଉପାଡ଼ି ଆଣିଲେ ଝରଝର ଜଳବିନ୍ଦୁ ପରି ତାଙ୍କର ନୟନ ଯୁଗଳରୁ ଅଶ୍ରୁ ଝରି ପଡ଼ିଲା ଭଳି ସମଗ୍ର ପରିବେଶ ତାଙ୍କର ଲୁହବିନ୍ଦୁରେ ଆର୍ଦ୍ର କରୁଣାର୍ଦ୍ର ଦୃଶ୍ୟ ହେଲା ପରି ଏବେ ତାଙ୍କର ନୟନରେ ବିଷମ ଜ୍ୱାଳା ଅନୁଭୂତ ହେଉଛି। ସେ ତୁମ ପାଇଁ କେତେ ଯତ୍ନରେ ସଜାଇଥିବା ନବପଲ୍ଲବର ଶଯ୍ୟା ଦେଖି ତାଙ୍କ ମନରେ ଆନନ୍ଦ ଦେଉନାହିଁ। ସତେ ଯେପରି ଏହି ନବପଲ୍ଲବ ଶଯ୍ୟା ତାଙ୍କୁ ହୁତାସନ ପରି ମନେ ହେଉଛି। ଦେଖୁ ଦେଖୁ ଆନନ୍ଦ ନାହିଁ, ବିଷାଦରେ ଅଗ୍ନିମୟ ଜ୍ୱାଳା ସେ ଅନୁଭବ କରୁଛନ୍ତି। ବିଷାଦରେ ଅଗ୍ନିମୟ ଜ୍ୱାଳା ସେ ଅନୁଭବ କରୁଛନ୍ତି। ନାହିଁ ସୁଖ ଶାନ୍ତି ସରାଗ ମନରେ। ତେଣୁ କବିକଣ୍ଠରୁ ଝରିଛି ନୟନ ବିଷମପି କିଶଳୟ ତଳ୍ପମ୍ କଳୟତି ବିହିତ ହୁତାଶ ବିକଳ୍ପମ୍। ପ୍ରଣାମ ପ୍ରଣାମ। କବି ମହାତ୍ମା ଧର୍ମାନନ୍ଦ, ପୁରୀ। ଚତୁର୍ଥସର୍ଗ ଗୀତ-2(ଚ) ପଦ। ତ୍ୟଜତି ନ ପାଣି ତଳେନଂ କପୋଳಂ ବାଳ ଶଶିନମିବ ସାୟಂ ଲୋଳಂ ଚ। ସଖୀ, ହେ ମାଧବ, ତୁମରି ପ୍ରାଣସଖୀ ଶ୍ରୀରାଧା ତୁମରି ଚିନ୍ତାରେ, ତୁମରି ଭାବନାରେ ଚିନ୍ତାମଗ୍ନ ଭାବମଗ୍ନ ସାରା ଦିନ। ଦିବସ ଶେଷରେ ସେ ନିଜର ପଦ୍ମପୁଷ୍ପ ପରି ସୁନ୍ଦର କୋମଳ କରପଲ୍ଲବକୁ ନିଜର ଗଣ୍ଡଦେଶରେ ରଖି ନାନା ଭାବନାରେ ଦୁଶ୍ଚିନ୍ତାରେ ନିଶ୍ଚଳ ନିସ୍ତବ୍ଧ ହୋଇ ଚାହିଁ ରହିଛନ୍ତି। ସକାଳରେ ବାଳସୂର୍ଯ୍ୟ ପରି ଏ ସାୟଙ୍କାଳର ବାଳଚନ୍ଦ୍ର ତାର ଉଦୟ ଉତ୍ସବ, ତାର ଦୃଶ୍ୟ ନିଶୀଥର ବିଷାଦ ପରି ପ୍ରତୀୟମାନ ହେଉଛି। ଶ୍ରୀରାଧାଙ୍କର କରପଲ୍ଲବରେ ତାଙ୍କର ଗଣ୍ଡଦେଶ ଲୁଚିଯାଇ ଚନ୍ଦ୍ରବଦନକୁ ଅର୍ଦ୍ଧଚନ୍ଦ୍ର ପରି ତୋଳି ଧରିଲା ପରି ସେ ଦିଶୁଛନ୍ତି। ବାଳଚନ୍ଦ୍ରମାର ଉଦୟ ଉତ୍ସବ, ଉଦୟ ସୁଷମା ତାଙ୍କ ମନକୁ ବିଷାଦିତ କରିଦେଉଛି ତୁମରି ବିରହରେ, ପ୍ରୀତି ପ୍ରତୀକ୍ଷାରେ। ତେଣୁ କବିକଣ୍ଠରୁ ଝରିଛି ତ୍ୟଜତି ନ ପାଣି ତଳେନ କପୋଳମ୍, ତ୍ୟଜତି ନ ପାଣି ତଳେନ କପୋଳମ୍ ବାଳ ଶଶି ନମିବ ସାୟಂ ଲୋଳମ୍। ଏମିତି ଚମତ୍କାର ବର୍ଣ୍ଣନା ବିରହକାତର ବିଷାଦିତ ପ୍ରିୟତମାର କେଉଁ କବି କେଉଁ ଯୁଗରେ କରିପାରିଛି ନା କରିପାରିବେ? ଧନ୍ୟ କବି ମହାତ୍ମା କବିରାଜ ଜୟଦେବ, ଯିଏ ଏଭଳି ଚମତ୍କାର ରୂପଯଶର ବିଷାଦ ହୃଦୟର ବିରଳ ବିମୁଗ୍ଧ ବର୍ଣ୍ଣନା କରିଛନ୍ତି। ଶ୍ରୀରାଧାଙ୍କ ଦୁଃଖରେ ସମଗ୍ର ପ୍ରକୃତି ଦୁଃଖୀ, ବିଷାଦିତ, ବେଦନାବିଧୁର, ବେଦନାଦାୟିତ। ପ୍ରଣାମ ପ୍ରଣାମ। କବି ମହାତ୍ମା ଧର୍ମାନନ୍ଦ, ପୁରୀ।